କେମିତି ଘର ଚଳିବୁ ସେଇଟା ଆମେ କହିପାରିବୁନୁ ଆଜ୍ଞା। ସରକାର ଯାହା ଦେବ ଆମେ ସେୟା ଚଳିବୁ। ଆଉ ଆମେ କେଉଁଠି ଛୋଟିଆ ମୋଟିଆ ଏବେ ଆମର ଆଜ୍ଞା ବୟସ ଏତେ ହେଇନି, ଆମକୁ କେଉଁଠି କାମ ମିଳିବନି, ଆଉ କ'ଣ ଖାଇକି ଆମେ ଚଳିବୁ ଏଇଠି ଆଜ୍ଞା?
ସିଏ ଭାବୁଥିବ ଆଗର ଭଳିଆ ରାସ୍ତାରେ ମୁଁ ଯାଉଛି ଆଉ ସେଇ ପାଇଁ ଖସି ଯାଇଛି। ଆଗରୁ ଯେମିତି ରାସ୍ତା ଥିଲେ କ'ଣ ସିଏ ଖସିଥାନ୍ତା ନା ସିଏ ମରିଥାନ୍ତା? ଯଦି ଡ୍ରେନ୍ କଲ ନା, ସାଙ୍ଗେ ସାଙ୍ଗେ ପୁତିଲ ନାହିଁ, ସାଙ୍ଗେ ସାଙ୍ଗେ ପୁତିଲ ନାହିଁ।
ମକର ସଂକ୍ରାନ୍ତି ପାଇଁ ଆସିଥିଲେ ଖୁସି ବନେଇବାକୁ ପଡ଼ିଶା ଘରକୁ, କିନ୍ତୁ ସେଠି ତାଙ୍କର ଜୀବନ ଚାଲିଗଲା। ଇଏ ଘଟଣା ହେଉଛି ସାଲିଆ ସାହି ଅଞ୍ଚଳର। ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ଏ ଦୃଶ୍ୟ ଦେଖନ୍ତୁ। ଇଏ ଯେଉଁ ଡ୍ରେନ୍ଟି ଯାଇଛି, ଇଏ ଡ୍ରେନ୍ ନୁହେଁ, ଇଏ ହେଉଛି ମରଣ ଯନ୍ତା। କାରଣ ଇଏ ଯେଉଁ 200 ଫୁଟିଆ ରୋଡ଼ ଯାଇଛି, ଏ 200 ଫୁଟିଆ ରୋଡ଼ର ଦାୟିତ୍ୱରେ ଅଛି PWD, ଅର୍ଥାତ୍ ପୂର୍ତ୍ତ ବିଭାଗ। କିନ୍ତୁ କେଉଁଭଳି ଭାବେ ଇଏ ଯେଉଁଭଳି କାର୍ଯ୍ୟର ଯେଉଁ ଦାୟିତ୍ୱହୀନତା ପାଇଁ ଆଜି ଗୋଟିଏ ସାଧାରଣ ଜୀବନଟେ ଚାଲିଯାଇଛି। ଏବଂ ଯେଉଁ କଥା କହୁଥିଲୁ, ଯେଉଁ ଯୁବକ ଜଣକ ଅଛନ୍ତି, ଜଣେ ଅଧିସୂଚିତ ଜନଜାତି ଅଞ୍ଚଳର ଯୁବକ ଜଣକ ତାଙ୍କ ପଡ଼ିଶା ଘରକୁ ଆସିଥିଲେ। ଯେହେତୁ ମକର ସଂକ୍ରାନ୍ତି ଚାଲିଛି, ତାଙ୍କର ଇଏ ପର୍ବପର୍ବାଣୀ ଅନୁସାରେ, ପରମ୍ପରା ଅନୁସାରେ ଇଏ 3 ଦିନ କାଳ ତାଙ୍କର ଏଠି ନାଚ ଗୀତ ଚାଲେ ଏବଂ ପଡ଼ୋଶୀ ଘରକୁ ଆସନ୍ତି, ପିଠାପଣା ଖାଆନ୍ତି। ଏଭଳି ପରିସ୍ଥିତିରେ ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଯେତେବେଳେ ଏଠୁ ଘରୁ ବାହାରକୁ ବାହାରିଛନ୍ତି, ଇଏ ରାସ୍ତାଟି ଦେଖେଇବି, ଏଇଠି ହିଁ ତାଙ୍କ ଗୋଡ଼ଟି ଖସି ଯାଇଥିଲା। ଏବଂ ଘଟଣାସ୍ଥଳରେ ଯେଉଁ ଇଏ ଢଳେଇ ପଡ଼ିଛି, ତା ପ୍ରସ୍ତୁତି ପୂର୍ବରୁ ଯେଉଁ ଗୋଡ଼ି ପଡ଼ିଛି, ଗୋଡ଼ିଟି ମାଡ଼ ହେଇଥିଲା ମୁଣ୍ଡରେ। ଫଳରେ ଯେତେବେଳେ ଗୁରୁତର ଆହତ ହେଇଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ କଥା ହେଉଛି, ଇଏ ଯେତେବେଳେ ଏଇ ରୋଡ଼ଟି କାମ ଯାଉ ହେଉଛି ବା ଡ୍ରେନ୍ଟି କାମ ହେଉଛି, ସେତେବେଳେ ଗୋଟେ ସରକାରଙ୍କ ତରଫରୁ ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍ ଲେଖିବା କଥା ବା ଲୋକମାନେ କେମିତି ଜାଣିବେ ଯେ ଲୋକମାନେ କେମିତି ସଚେତନ ହେବେ, ସେ ଜିନିଷ ଏଠି ଦେଖିବାକୁ ମିଳୁନି। ଆମେ ପୁରା ତାଜା ଚିତ୍ର ଦେଖାଉଛୁ। ଇଏ ଲମ୍ବା ଯେଉଁ ଅଛି ଡ୍ରେନ୍ଟି, ଇଏ ତାଜା ଚିତ୍ର ଆମେ ଦେଖାଉଛୁ। କେଉଁଠି ବି ହେଲେ କିଛି ସେଫ୍ଟି ପ୍ରିକସନ୍ ଯେଉଁଟା ରହିବା କଥା, ସେ ଜିନିଷ ବି ଏଠି ଦେଖାଯାଉ ନାହିଁ। ଅର୍ଥାତ୍ ଇଏ ଯେଉଁ ରାସ୍ତାଟି ଯାଇଛି, ରାସ୍ତା କଡ଼େ ଯେଉଁ ଡ୍ରେନ୍ଟି ଯାଇଛି, PWD ଯେ ପୂର୍ତ୍ତ ବିଭାଗର ଅବହେଳା ଆଉ ଅସାବଧାନତା ଯୋଗୁଁ ଆଜି ଏ ନିରୀହ ଜୀବନଟି ଚାଲିଗଲା। ଆମେ ଆଲୋଚନା କରିବା ଯେ ଯେହେତୁ ତାଙ୍କର ଏଠି ଅଧିଶତ ଜନଜାତି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ଯେଉଁ ପର୍ବ ଚାଲିଥିଲା, ଆଜି ନିଜ ଲୋକଙ୍କୁ ପାଖରୁ ହରାଇଛନ୍ତି, କେତେ କଷ୍ଟ ଅନୁଭବ ହେଉଛି ଆଜ୍ଞା? କେମିତି ଲୋକ ଥିଲେ, କ'ଣ ହେଲା ଘଟଣା?
ଆଉ କ'ଣ ହେଲା, ମୁଁ ତ କାଲି ଆସିଥିଲା ବୁଲିବା ପାଇଁ, ବୁଲିବା ପାଇଁ ଥିଲା, ସବୁ ବୁଲିବା ପାଇଁ ଥିଲା। ପିଠାପଣା ଆମର ତ କାଲି ପରବ ଦିନ, କିଏ ଝିଅର ଇଏକୁ ଯାଏ, ମାଉସୀ କିଏ, ପିଇସି କିଏ, ସମସ୍ତେ ଘରକୁ ଯାଉ ଯାଉ। ସିଏ ବି ସେମିତି ଆସିଥିଲା। ସିଏ ବି ଆମର ଏଇଟା ଖୋଲାମେଲା ଆଗରୁ ଥିଲା ନା, ଆଗରୁ ଥିଲା ଖୋଲାମେଲା। ଯଦି ଆମର କାଲି ହାଣ୍ଡିଆ ମଦ କିନ୍ତୁ ପିଉଛୁ, ହାଣ୍ଡିଆ ପିଉଛୁ, ସିଏ ଜାଣିଛି ଆଗ ଭଳିଆ ଯେଉଁ ରାସ୍ତା ଆମର ଖୋଲା ଥିଲା, ତାର ଏତେ ମନେ ନଥିବ। ସିଏ ଭାବୁଥିବ ଆଗର ଭଳିଆ ରାସ୍ତାରେ ମୁଁ ଯାଉଛି ଆଉ ସେଇ ପାଇଁ ଖସି ଯାଇଛି। ଆଗରୁ ଯେମିତି ରାସ୍ତା ଥିଲେ କ'ଣ ସିଏ ଖସିଥାନ୍ତା ନା ସିଏ ମରିଥାନ୍ତା? ଯଦି ଡ୍ରେନ୍ କଲ ନା, ସାଙ୍ଗେ ସାଙ୍ଗେ ପୁତିଲ ନାହିଁ, ସାଙ୍ଗେ ସାଙ୍ଗେ ପୁତିଲ ନାହିଁ।
ଯଦିଓ ସେମାନେ ଡ୍ରେନ୍ କାମ କଲେ, ତାହେଲେ ହୁଏତ ଆପଣଙ୍କ ପାଇଁ ଗୋଟେ ସେଫ୍ଟି ପ୍ରିକସନ୍ ଗୋଟେ କିଛି ବାନ୍ଧିବା କଥା, ଯୋଉଟାକି ସରକାରଙ୍କର ଅଛି ନିୟମ।
ନିୟମ ସେଇଟା ଯଦି ନିୟମ ହେଇଥିଲେ, ହଁ, ଏଇଟାରେ ଯଦି ପଡ଼ିଥାନ୍ତା, ଆପଣ କହିବେ ତମ ଛେକା ହେଇଥିବ, ସେଇ ଛେକାରୁ କାହିଁ ତମେ ପଳେଇଲ? ରସି ବି ବାନ୍ଧନ୍ତ, ନହେଲେ ଜରି ବି ବାନ୍ଧିଥାନ୍ତ। ବାନ୍ଧିନ କିଛି ନାହିଁ। ସେ ମୁଁ ଆପଣମାନଙ୍କୁ କ'ଣ କହିବି? ମୁଁ ଏଇ ଛୁଆମାନଙ୍କୁ କେମିତି ସରକାର କେମିତି ତାଙ୍କ କଥା ବୁଝନ୍ତୁ। ଆଉ
ଆପଣ ଯୋଉ କହୁଛନ୍ତି ଏଇ ଯୋଉ ଡ୍ରେନରେ, ମୁକୁଳା ଡ୍ରେନ୍ ଜୀବନ ଚାଲିଗଲା, ସରକାରଙ୍କର ଉଦାସୀନତା, ସରକାରଙ୍କର ଅବହେଳା, ସରକାରଙ୍କ ଭୁଲ ପାଇଁ ଆଜି ଜୀବନ ଚାଲିଗଲା।
ଦାୟୀ କିଏ ହେବ? ସରକାର ଦାୟୀ ହେବ? କିଏ ଦେବ? ମ୍ୟୁନିସିପାଲିଟି ଦାୟୀ ହେବ? ବିଏମସି ଦାୟୀ ନେବ।
ଆଜ୍ଞା, ଏ ରାସ୍ତାଟି ବିଏମସି, ଡ୍ରେନ୍ଟି ବିଏମସି ନେଇନି, ଏଟା ପୂର୍ତ୍ତ ବିଭାଗ ନେଇଛି। ଯେ ରୋଡ କାମ ନେଇଛି, ସେ ଡ୍ରେନ୍ କାମ ନେଇଛି।
ଆଉ ସିଏ କ'ଣ ସେଇଟା କିଏ ନେଇଛି ଆମେ ଜାଣିନୁ। ମୁଁ ଯେ ଜାଣିଛି ବିଏମସି, କିଏ ଜାଣିଛି?
ପରିବାରରେ ତାଙ୍କର କିଏ କିଏ ରୁହନ୍ତି?
ପରିବାର ହେଉଛି ତାର 2ଟା ପୁଅ, ଗୋଟେ ଝିଅ। ମୁଁ ହେଉଛି ତାଙ୍କ ବଡ଼ ଭଉଣୀ। ମୁଁ କାଲି ଝାଡ଼ଖଣ୍ଡରେ ରହୁଛି, ଆମ ଗାଁ ହେଉଛି ଝାଡ଼ଖଣ୍ଡ। ମୁଁ ବାହା ହେଇଛି। ମୁଁ କାଲିରୁ ମେଡ଼ିକାଲ ସୁଦ୍ଧା ଆଜି ସୁଦ୍ଧା ତେଲରୁ ଖର୍ଚ୍ଚରୁ ମୁଁ ସବୁ ଦେଇଛି ଝାଡ଼ଖଣ୍ଡରୁ ଆସିକି। ପିଲାମାନେ କେଉଁଠି ତାଙ୍କର ପଇସା? ମୁଁ ଗାଁରୁ ଆସି, ଦେଖ, ମୁଁ ଗାଁରୁ ଅଛି।
କେମିତି ଚଳିବ ପରିବାର? ଇଏ ଯୋଉ ରୋଜଗାରିଆ ଲୋକଟି ଆଜି ଚାଲିଗଲା।
କ'ଣ କରିବି ମୁଁ ତ ପିଇସିଟା, କ'ଣ କରିବି ମୁଁ ତ ଯେତେବେଳେ ବି ମୁଁ ବି ଶାଶୁ ଘରକୁ ଯାଇଛି ନା, କ'ଣ କରିବି?
ଅନୁରୋଧ କ'ଣ କରିବେ?
କ'ଣ କରିବି? ସରକାର ପିଲାମାନଙ୍କୁ କେମିତି କରିବେ ସେମିତି ସମସ୍ତେ ବୁଝେଇକି କହିବା। ଆଉ କ'ଣ, ଆପଣମାନେ ବି ସାହାଯ୍ୟ କରିବେ। ମୁଁ କ'ଣ, ମୁଁ ପିଇସିଟା, ମୁଁ ଯେତେବେଳେ ମୁଁ ବାହା ହେଇଛି, ମୁଁ ଯେତିକି ଶକ୍ତି ସିନା ଦେଇପାରିବି, ମୁଁ କ'ଣ ସବୁଦିନ ତାଙ୍କୁ ଦେଇପାରିବି?
ନିଶ୍ଚିତ ଭାବେ ତାଙ୍କ ପିଉସୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ମୃତ ଯେଉଁ ଯୁବକ ଅଛନ୍ତି ସିନୁ ଗାଗରାଇ, ତାଙ୍କ ଯେଉଁମାନେ ଅଛନ୍ତି ପୁଅ ଝିଅ, ପ୍ରତିକ୍ରିୟା ନେବା। କେତେବେଳେ ଘଟଣା ଶୁଣିଲେ?
ପାଖାପାଖି ସେଇ 3:30 4ଟା ବେଳକୁ ମୁଁ ଘଟଣା ଶୁଣିଛି।
ବାପା ନାହାନ୍ତି ଆଉ?
ନାହାନ୍ତି। ମୋତେ ଭାଇ
ଘଟଣା ହେଇଥିଲା?
ଘଟଣା ମୁଁ ସେଇଠି ପହଞ୍ଚି ସାରିଲା ପରେ ମୋତେ କହୁଛନ୍ତି ଆଉ ବାପାର ନିଶ୍ୱାସ କ'ଣ ଆସୁନି। ଭାଇ ମୋତେ, ଆମ ସାନ ଭାଇ ଆସିକି ମୋତେ କହୁଛି ଆଉ ନିଶ୍ୱାସ କ'ଣ ନଉନି ବାପା, ଏମିତି କହିଲା। ମୁଁ କହିଲି କ'ଣ ନଉନି?
ମୋତେ ଟିକେ ଡର ଡର ସେଥିରେ ଲାଗିଲା। ତାପରେ ମୁଁ ଆଉ ଗୋଟେ ପଡ଼ିଶାକୁ ଆମ ଘର ପାଖରେ ଫୋନ୍ କରିକି ମୁଁ ପଚାରିଲି ଆଉ ମୁଁ କହିଲି ବାପାଙ୍କର କ'ଣ ଏମିତି ଏମିତି। ତାପରେ କହୁଛନ୍ତି ନାଇଁ ବାପା, ତୋ ବାପା କ'ଣ ଚାଲିଗଲା ବୋଲିକା କହୁଛନ୍ତି, ମେଡ଼ିକାଲରେ ନେଇକି ଯାଇଛନ୍ତି। ସେଇଠୁ ଶୁଣିକି ତାପରେ ମୁଁ କହିଲି ଆଉ ମୁଁ ଏବେ କେମିତି ଯିବି, ମୋ ପାଖରେ ପଇସା ହିଁ ନାହିଁ, କିଛି ନାହିଁ। ମୁଁ କାନ୍ଦୁରୁ ମାନ୍ଦୁରୁ ହେଇକି ତାପରେ ପଇସା ମୋତେ ଛାଡ଼ିଲେ, ମୁଁ ଆସିଲି ଏଇଠି।
ବାପା ରୋଜଗାର କରୁଥିଲେ, ଘର ଚଳାଉଥିଲେ, ଏବେ ଘର ଚଳିବା କଷ୍ଟ। ଆପଣମାନେ ଛୋଟ ଅଛନ୍ତି, ପାଠ ପଢ଼ୁଛନ୍ତି, କେମିତି ଘର ଚଳିବ?
କେମିତି ଘର ଚଳିବୁ ସେଇଟା ଆମେ କହିପାରିବୁନୁ ଆଜ୍ଞା। ସରକାର ଯାହା ଦେବ ଆମେ ସେୟା ଚଳିବୁ। ଆଉ ଆମେ କେଉଁଠି ଛୋଟିଆ ମୋଟିଆ ଏବେ ଆମର ଆଜ୍ଞା ବୟସ ଏତେ ହେଇନି, ଆମକୁ କେଉଁଠି କାମ ମିଳିବନି, ଆଉ କ'ଣ ଖାଇକି ଆମେ ଚଳିବୁ ଏଇଠି ଆଜ୍ଞା?
ଯେଉଁ ସରକାରଙ୍କର ଅବହେଳା, ଉଦାସୀନତା, ସରକାରଙ୍କ ଢିଲାପଣ ପାଇଁ ହୁଏତ ଆଜି ବାପାଙ୍କ ଜୀବନଟି ଚାଲିଗଲା।
ଡ୍ରେନ୍ ଯେଉଁ କରିଛନ୍ତି ଆଜ୍ଞା,
କାରଣ ଯେତେବେଳେ ଡ୍ରେନ୍ଟି କରୁଛନ୍ତି ଆପଣମାନଙ୍କୁ ତ ଜଣେଇବା କଥା ସଚେତନ, କାରଣ ହଠାତ୍ ଆପଣଙ୍କ କଥା କହୁନି, ଯେଉଁ ଛୋଟ ଛୁଆଟା ତ ଜାଣିବନି ନା ଡ୍ରେନ୍ଟା କେଉଁଠି ଅଛି କ'ଣ ଅଛି, ପଶିଯିବ ନା। ତେଣୁକରି ଏ ପାଇଁ ସରକାର କିଛି ବ୍ୟବସ୍ଥା ରଖିବା କଥା।
ହଁ, ସରକାର ଭାବିବା କଥା ଯେ ଡ୍ରେନ୍ ଯେଉଁ କରିଛନ୍ତି ସବୁ ତିଆରି ମାନେ ସବୁ କମ୍ପ୍ଲିଟ୍ କ'ଣ ପାଇଁ କରିନାହାନ୍ତି? ସେପଟେ ରାସ୍ତାରେ ବି ଦେଖିବ ଡ୍ରେନ୍ ଖୋଳା ହେଇକି ଥୁଆ ହେଇଛି। ଯଦି ବି କେଉଁ ମଦ ଲୋକ ଚାଲିକି ଆସିବ ସେଠି ପଡ଼ିବ ନିଶ୍ଚୟ। ଖୋଳିକି ସେମିତି ରଖିଦେଇଛନ୍ତି ଆଜ୍ଞା, କେହି ଠିକ୍ ସେ କିଛି କରିନାହାନ୍ତି କି ସମାନ ବି କରୁନାହାନ୍ତି। ସେମିତି ଲୋକ ପଡ଼ିକି ଖଣ୍ଡିଆ ମୁଣ୍ଡିଆ ହେଉଛି ଆଜ୍ଞା ତାଙ୍କର। ଆଜ୍ଞା ତାଙ୍କୁ କ'ଣ କହିବୁ, ସରକାରଙ୍କୁ ତ ଦୋଷ ଦେଇ ହେବନି।
କେମିତି ଚଳିବେ
ଆଜ୍ଞା? ସେଇଟା କହିପାରିବୁନି ଆମେ କେମିତି ଚଳିବୁ ସେଇଟା।
ନିଶ୍ଚିତ ତାଙ୍କ ପୁଅଙ୍କ ସହିତ ଆଲୋଚନା କରିବା। ବାପା
ନମସ୍କାର। ମୁଁ ପଡ଼ିଗଲା କେତେବେଳେ, ମୁଁ ଭାଇକୁ ଡାକିଲି, ତାପରେ ଉଠେଇଲି ତାକୁ, ମୁଁ କଷ୍ଟରେ ଉଠେଇଲି, ତାପରେ ତାକୁ ଏଇଠି ଶୁଏଇଦେଲି ସପରେ। ତାପରେ ତାକୁ ଭାଇକୁ କଲ୍ କଲି, ତାପରେ ଆସେ, ତାପରେ ଆମ୍ବୁଲାନ୍ସରେ ନେଇକି ତାକୁ ଗଲୁ ମେଡ଼ିକାଲରୁ। ତାପରେ ସେଇଠି ଚେକିଂ ଫେକିଂ କରାଲୁ। ତାପରେ ତ ଆଉ ତମେ କ'ଣ ଦେବ ପଇସା?
ଗୋଟେ କଥା, ଏବେ ପରିବାର କେମିତି ଚଳିବ, ପାଠ କେମିତି ପଢ଼ିବ, ବାପା ଚାଲିଗଲେ ଆଉ କେମିତି କ'ଣ କରିବେ?
ଆଉ ଆମେ ସେଇଟା ଜାଣିପାରିବୁନୁ।
ଚିତ୍ର ଆମେ ଦେଖୁଥିଲୁ, ନିଶ୍ଚିତ ଭାବେ ତାଙ୍କ ବାପା, ତାଙ୍କ ପୁଅ ଏବଂ ଝିଅ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପରିବାର ଏବେ କେମିତି ଚଳିବେ, ଆମର ଆଜ୍ଞା ବୟସ ହେଇନି, ଆମେ କେଉଁଠି କାମ କରିବୁ, ଆମକୁ କାମ କିଏ ଦେବ? କାରଣ ଇଏ ଦେଖୁଥିବେ, ଇଏ ଯେଉଁ ମୁକୁଳା ଡ୍ରେନ୍ ବା ନିର୍ମାଣାଧୀନ ଅବସ୍ଥାରେ ଅଛି, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇନି, କିନ୍ତୁ ଇଏ ଡ୍ରେନ୍ରେ ଗୋଟିଏ ନିରୀହ ଜୀବନଟି ଚାଲିଯାଇଛି। ପର୍ବ ଯେଉଁ ଅଛି ତାଙ୍କର, ଆଦିବାସୀ ଜନଜାତିମାନଙ୍କର ଯେଉଁ ପର୍ବ ଅଛି, ସେ ପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ଖୁସି ବନାଉଥିଲେ, କିନ୍ତୁ ଖୁସିଟା ଏତେ ମହଙ୍ଗା ପଡ଼ିଯିବ, ଖୁସି ପାଇଁ ଜୀବନ ଚାଲିଯିବ ବୋଲି ସେ ଜାଣିନଥିଲେ। କିନ୍ତୁ ଆମେ ଦେଖୁଛୁ ଚିତ୍ର, କାରଣ ଇଏ ବଡ଼ ଲୋକ କଥା, ଯଦି ଛୋଟ ଛୁଆଟି ବି, ଅଜ୍ଞାନ ଛୁଆଟି ବି ଯାଏ, ସେ ଜାଣିନି ଯେ ଆଗରେ କ'ଣ ଅଛି କ'ଣ ନାହିଁ, ସେ ବି ଛୁଆଟି ପଡ଼ିଯାଇପାରେ। କିନ୍ତୁ କାହିଁକି ଇଏ ଯେଉଁ PWD ବା ପୂର୍ତ୍ତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ, ଏଭଳି ଅବହେଳା କାର୍ଯ୍ୟ, କେତୋଟି ଆଉ ଜୀବନ ଯିବ? କାରଣ ରାଜଧାନୀ ପୂର୍ବରୁ ଅନେକ ଡ୍ରେନ୍ରେ ମଧ୍ୟ ଅନେକ ଜୀବନ ଚାଲିଯାଇଛି। ତା ପାଇଁ ମଧ୍ୟ ଯେତେବେଳେ ସରକାର ଆକ୍ଟିଭ ମୋଡ଼ ନେଉଛନ୍ତି, କିନ୍ତୁ ଏଭଳି କାହିଁକି ଢିଲାପଣ ନିଆଯାଉଛି? ଆପଣ ଚିତ୍ର ଆମେ ଦେଖାଉଛୁ, ଇଏ ଡ୍ରେନ୍ଟି ଲମ୍ବା ଡ୍ରେନ୍ଟି ପୁରା ଲମ୍ବିଛି, କେଉଁ ଗୋଟିଏ ଜାଗାରେ ବି ବ୍ୟାରିକେଡ଼ କରାଯାଇ ନାହିଁ, ୱାର୍କ ଇନ୍ ପ୍ରୋଗ୍ରେସ୍ ରଖାଯାଇନି, କିଛି ବି ରଖାଯାଇନି। ମୁଁ ଦେଖେଇବି ଚିତ୍ର, ଇଏ ଲମ୍ବା, ମୁଁ କହିବି ମୋ ସହଯୋଗୀ ଇଏ ଲମ୍ବା ଚିତ୍ର ପକେଇ ଦେଖେଇବେ। ଆପଣ ଦେଖୁଥିବେ ଯେଉଁ ରାସ୍ତାଠୁ ଯେଉଁ ପର୍ଯ୍ୟନ୍ତ ଡ୍ରେନ୍ଟି କାମ ଚାଲିଛି, କିନ୍ତୁ ସବୁଠି ପୁରା ଖୋଲା ଆଉ ମୁକୁଳା ପଡ଼ିଛି ଡ୍ରେନ୍ଟି, ଯେଉଁଥିପାଇଁ କି ଆଜି ଇଏ ସୋନୁ ଗାଗରାଇ ଭଳିଆ ଗୋଟେ ନିରୀହ ଜୀବନ ଚାଲିଗଲା। କିନ୍ତୁ ଇଏ ସରକାର କେବେ ଚେତିବେ ଏ ଘଟଣାକୁ ନେଇକି, ଏବଂ ଏଥିପାଇଁ ଯେଉଁ ରହିବା କଥା, ଯାହା ପ୍ରୋଟୋକଲ୍ ରହିବା କଥା, ଯାହା ତାଙ୍କର ନିୟମ ରହିବା କଥା, ଏ ନିୟମକୁ କେବେ ଏଠି ପ୍ରସ୍ତୁତ କରିବେ ନା ଏମିତି ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯିବ? କେବଳ ଏ ବିଭାଗୀୟ ଅଧିକାରୀମାନେ କେବଳ ଏ ଖବର ଦେଖୁଥିବେ ଆଉ ଘରେ ଆରାମସେ ବସିଥିବେ, ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।